ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଶ୍ରୀରାମ ଦୟା ପରିଷଦ ପ୍ରତିଷ୍ଠାତା ପରମ ପୂଜ୍ୟ ପରମହଂସ ଶ୍ରୀ ଶ୍ରୀ ରାମରତ୍ନ ଦାସଜୀ ମହାରାଜଙ୍କ ପବିତ୍ର ଜନ୍ମପୀଠ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଂହଦ୍ୱାର ସମ୍ମୁଖରେ 10 ଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ଜ୍ଞାନଯଜ୍ଞ ଏକ ଭକ୍ତିମୟ ପରିବେଶରେ ସମାରୋହରେ ପାଳିତ ହେଉଅଛି। ଏହି ପରିପ୍ରେକ୍ଷୀରେ ପୁରୀ ଶ୍ରୀରାମ ଦୟା ପରିଷଦ ପୀଠାଧୀଶ ମହାମଣ୍ଡଳେଶ୍ୱର ବ୍ୟାସ ଶ୍ରୀ ଶ୍ରୀ ଗଙ୍ଗାରାମ ଦାସଜୀ ମହାରାଜଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଚଳିତ ମାସ 17 ତାରିଖର ଏକ ଶୁଭ ମୁହୂର୍ତ୍ତରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ଜ୍ଞାନଯଜ୍ଞର ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ଦିନ ପ୍ରାତରୁ ବେଦପାଠ, ଗୀତାପାଠ, ଚଣ୍ଡୀପାଠ ସହ ପାରାୟଣ ଏକ ଭକ୍ତିମୟ ପରିବେଶରେ ପାଳିତ ହେଉଥିଲା ବେଳେ ସନ୍ଧ୍ୟାରେ ରାଜ୍ୟର ଖ୍ୟାତନାମ ପ୍ରବଚକମାନଙ୍କ ଦ୍ୱାରା ପରିବେଶିତ ରାମକଥା ଶ୍ରଦ୍ଧାଳୁମାନଙ୍କୁ ଭକ୍ତି ରସରେ ବାନ୍ଧି ରଖିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରତ୍ୟେକ ସନ୍ଧ୍ୟାରେ ଶତାଧିକ ଶ୍ରଦ୍ଧାଳୁମାନେ ଯୋଗଦେଇ ରାମକଥା ଶ୍ରବଣ କରୁଥିଲା ବେଳେ ସତ୍ୟନାରାୟଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରୀରାମ ଦୟା ପରିଷଦ ଦିଗପହଣ୍ଡି ଶାଖା ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ସୁପରିଚାଳନା କରିଛନ୍ତି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।